ପାଟି କରୁଛୁ। ହେ, ଚା ଟିକେ ପିଆଇ ଦଉନୁ।
ବାପା।
କଣ ହେଇଛି?
ମୁଁ ଯୋଉ କଥା ଗୁଡାକ ଶୁଣୁଛି ସେଟା କଣ ସତ୍ୟ?
କଣଟା ଶୁଣିଲୁ?
ତମେ ବହୁତ ଦୁର୍ନୀତିରେ ଲିପ୍ତ ରହିଛ।
କଣ ହେଲା? ମୁଁ ଦୁର୍ନୀତି କରିଛି?
ଆଉ?
ଆରେ କିଏ କହିଲା? କାହା ଜିଭରେ ହାଡ଼ ଅଛି? ଆରେ ମୋ ଜୀବନରେ ମୁଁ ଦୁର୍ନୀତି ପାଖ ମାଡ଼ିନି, ଦୁର୍ନୀତି କରି କିଏ ତତେ କହିଲା ବେ?
ବାପା, ବିରୋଧୀ ଲୋକ ସବୁ କହୁଛନ୍ତି ତୋ ବାପା ଯେତେବେଳେ ସରପଞ୍ଚ ଥିଲା ବହୁତ ଦୁର୍ନୀତି କରିଛି।
ମୁଁ ଦୁର୍ନୀତି କରିଛି, ତୁ ଏଗୁଡ଼ାକ ବିଶ୍ୱାସ କରୁଛୁ?
କେମିତି କରିବିନି ମତେ କହୁନ ବାପା।
ଯଦି ତୁ ବିଶ୍ୱାସ କରୁଛୁ ମୁଁ ଦୁର୍ନୀତି କରିଛି ବୋଲିକା, ମୋଠୁ ସେ ଦୁର୍ନୀତି ଛିଟାଟାକୁ ହଟେଇ ଦଉନୁ।
ନାଇଁ, ମୁଁ କେମିତି ହଟେଇବି ମତେ କହିଲ, କେମିତି ହଟେଇବି ମୁଁ?
ତୁ ଗୋଟେ ସରପଞ୍ଚ, ତୁ କେମିତି କରିବୁ ମୁଁ କହିବି? ଆରେ ସେମାନେ କେମିତି ଚୁଟା ହଟେଇଲେ?
କିଏ ହଟେଇଲେ?
କଣ?
ନା, କିଏ ହଟେଇଲେ?
ଆରେ ଆମ ବାଙ୍କି ତ୍ରିପାଠୀ।
ହଁ।
ସିଏ କେମିତି ତାଙ୍କ ବାପାଙ୍କ ଦୁର୍ନୀତି ହଟେଇ ଦେଲେ?
ତାଙ୍କ କଥା ଅଲଗା, ଆମ କଥା ଅଲଗା। ସିଏ କେତେ ବଡ଼ ନେତା, ମୁଁ ଗୋଟେ ସାମାନ୍ୟ ସରପଞ୍ଚ, ମୁଁ ହଉଛି ଗୋଟେ ସାମାନ୍ୟ ସରପଞ୍ଚଙ୍କର ପୁଅ।
ଆଉ ଚୌଦ୍ୱାର ବିଶ୍ୱାଳ?
ସିଏ କଣ କଲେ?
ସିଏ ତାଙ୍କର ବାପାଙ୍କର ଅପମାନର ପ୍ରତିଶୋଧ ନେବାକୁ ରାଜ୍ୟସଭା ଇଲେକ୍ସନରେ କେମିତି କଲମ ମାରିଦେଲେ।
ଏ ବାପା, ତମେ ବୁଝୁନ କାହିଁକି? ବା ଲୋକ କହୁଛନ୍ତି ସେ କୁଆଡ଼େ ଏଇ ଯୋଉ ରାଜ୍ୟସଭା କଥା କହିଲ, ସେ କୁଆଡ଼େ ସେଠି ଘୋଡ଼ା ହେଇଗଲେ, ମଣିଷ ଗୁଡ଼ା ଘୋଡ଼ା ହେଇଗଲେ। ମୁଁ କଣ ଘୋଡ଼ା ହେଇପାରିବି?
ଆରେ ଘୋଡ଼ା କ'ଣ ହେବେ? ଆଗରୁ ପରା ଲୋକ ଗୁଡ଼ାକ ମେରୁଦଣ୍ଡ ବିହୀନ ପ୍ରାଣୀ ଥିଲେ, ଏବେ ଘୋଡ଼ା ହେଇଗଲେ, କଣ୍ଟା ହେଇଗଲା ସେଇଠୁ। ଆରେ ତୁ ପୁଅ ହିସାବରେ ମୋତେ ଦୁର୍ନୀତିରେ ମୁକ୍ତ କରିବୁ ନା ତୁ ଆସିକି ସେ କଥା ଗୁଡ଼ାକୁ ଦାଣ୍ଡରେ ପକେଇ ହାଟରେ ଗୋଡ଼େଇବୁ?
ମାନେ ତମେ କହୁଛ ସିଏ ମାନେ ଯେମିତି ତାଙ୍କ ବାପାଙ୍କର ସବୁ ଜିନିଷ ଗୁଡ଼ାକ ଲିଭେଇ ଦେଲେ, ମୁଁ ସେମିତି ଲିଭେଇବି?
ଆଉ ଲିଭେଇବୁନି? ମୁଁ ପରା ସେଇଥିପାଇଁ ସରପଞ୍ଚ ପଦବୀ ଛାଡ଼ିକି ତୋତେ ସରପଞ୍ଚ କରିଛି।
ନାଇଁ ବାପା, ହେଇପାରିବନି, ହେଇପାରିବନି ବାପା। ତମେ ବୁଝୁନ, ସିଏ ଯୋଉ ତାଙ୍କ ବାପାଙ୍କର ସବୁ ଜିନିଷ ଗୁଡ଼ାକ ଲିଭେଇଲେ, ସେଇଥିପାଇଁ କଣ କରିଛନ୍ତି ଜାଣିଛ?
କଣ?
ସିଏ ଦଳରୁ ପୁରା ଗଲେ, ବାହାରିଲେ। ଆଉ କଣ ହେଇଛି ନା କୋଟି କୋଟି ଟଙ୍କା ସିଏ ପାଇଲେ। ମୁଁ ଯଦି ତମ ଦୁର୍ନୀତିକି ଲିଭେଇବି, ମତେ ଟଙ୍କାଟେ କିଏ ଦବ ମତେ କହିଲ ବାପା?
ଟଙ୍କାଟା ତୋତେ କାହିଁକି ଦେବ? ମୁଁ ପରା ଯେତିକି ଥୋଇଛି ତୁ ମଲା ଯାକେ ଖାଇଲେ ସରିବ ନାହିଁ।
ତମେ ବୁଝୁନ ବାପା, ତମେ ଯୋଉମାନଙ୍କ କଥା କହିଲ, ଯୋଉ ବାଙ୍କି ତ୍ରିପାଠୀଙ୍କ କଥା କହିଲ କି କଟକ ବିଶ୍ୱାଳଙ୍କ କଥା କହିଲ, ନବୀନ ବାବୁ ବର୍ତ୍ତମାନ କଣ ପାୱାରରେ ଅଛନ୍ତି? ମାନେ ପାୱାରରେ ଅଛନ୍ତି?
ନାଇଁ।
ପାୱାରରେ ନାହାନ୍ତି ବୋଲି ସିଏ ତାଙ୍କ ଖେଳ କରିଦେଲେ। ଆଉ ଯୋଉ କହିଲ କଟକ କଣ ଯୋଉ କଟକ ସେ ଝିଅ କଥା, କଂଗ୍ରେସ ବାଲା ପାୱାରରେ ଅଛନ୍ତି?
ତୁ ତ ସେମିତି ବାପାକୁ କେମିତି କଳଙ୍କ ମୁକ୍ତ କରିବୁ, ଲୋକଙ୍କୁ ହସିକି କଥା କହିବୁ, କିନ୍ତୁ ପଛରେ ଯେମିତି ଖୋଳ କରିବା କଥା ଖୋଲିଦେବୁ, ଆଉ ବାପା ପୁରା କଳଙ୍କ ମୁକ୍ତ ହେଇକି ରହିବ ଆଉ।
ନା ବାପା, ମୋ ଦ୍ୱାରା ମୁଁ କରିପାରିବିନି, ମୁଁ କରିପାରିବିନି ବାପା। କେମିତି କରିବି ମତେ ବାଟଟା ଦଉନ।
ଆରେ ତୋତେ ଆଉ ବାଟ କେତେ ଶିଖେଇବି? ଇଏ କଳଙ୍କରୁ ମୁକ୍ତ ହେବି ବୋଲିକା ମୁଁ ପାରିବାରିକ ରାଜନୀତିର ଆଶ୍ରୟ ନେଲି। ମୁଁ ଫିଲ୍ଡ ଛାଡ଼ିଲି, ତୋତେ ଫିଲ୍ଡରେ ଭର୍ତ୍ତି କଲି, ତୋ ହାତରେ ବଲ ଧରେଇଲି, ତୁ ଗୋଲ ମାରିବୁ। କେମିତି ମାରିବୁ ସେ କଥାଟା ହେଉଛି ତୋର, ବୁଝିଲୁ?
ମୋର କେମିତି ମାରିବି ବାପା? ବାପା, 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 ବାପାଙ୍କ କଥା ଶୁଣି ସାରିଲା ପରେ ମୋର ସେଇ ଶ୍ଲୋକଟା ମନେ ପଡ଼ିଯାଉଛି। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପିତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆଜିକାଲି ରାଜନୀତି ଏମିତି ଚାଲିଛି। ପ୍ରକୃତରେ ଏ ଯୋଉ ଚାଲିଛି ରାଜନୀତି, ୟାକୁ ହିଁ କହନ୍ତି ବାପ ପୁଅ ରାଜନୀତି।